ମାନେ ଦେଖୁଛନ୍ତି ତାଳଧ୍ୱଜ ରଥ ଉପରେ ପ୍ରଭୁ ବଳଭଦ୍ର ଗୋଟିଏ ଗୋଟିଏ ଅଳଙ୍କାର ପରିଧାନ କରୁଛନ୍ତି। ଏପଟେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ତାଙ୍କର ଯେଉଁ ଆଭୂଷଣ ଅଛି ତାର ସବୁ ଗଣତି ଚାଲିଛି। କାରଣ ପ୍ରଭୁଙ୍କ ଦେହରେ ଯେଉଁ ଆଭୂଷଣ ଲାଗିବ ସେ ଆଭୂଷଣ ଗଣତି ହେଇକି ଲାଗିବ, ପୁଣି ଗଣତି ହେଇକି ଓଲାଗି ହେବ। ଏ ପ୍ରକାର ଗୋଟେ ନିୟମ। ଏଇ ସେବା ଆପଣ ଯାହା ଦେଖୁଛନ୍ତି, ଏଇ ସେବାରେ ବିଭିନ୍ନ ସେବକ ସମ୍ପ୍ରଦାୟ, ପାଳିଆ ମେକାପଠୁ ଆରମ୍ଭ କରି ଆପଣଙ୍କର ଖୁଣ୍ଟିଆ ସେବକ ଏବଂ ପାଳିଆ ପୁଷ୍ପାଳକ, ଦଇତା ପତି ମହାପାତ୍ର, ଖୁଣ୍ଟିଆ ମେକାପ, ତଳୁଛୁ ଏବଂ ଭିତରଛୁ, ଏ ପ୍ରକାରର ବିଭିନ୍ନ ସେବାୟତ ସମ୍ପ୍ରଦାୟ ମିଶିକି ପ୍ରଭୁଙ୍କର ଏଇ ଦିବ୍ୟ ସ୍ୱରୂପ ଯେଉଁ ଆପଣମାନେ ଦେଖିବେ ପୂର୍ଣ୍ଣ ଭାବରେ ଆଉ କିଛି ସମୟ ପରେ ତାର କାର୍ଯ୍ୟକ୍ରମ ସବୁ କରୁଛନ୍ତି। ପ୍ରଭୁଙ୍କର ଏଇ ଯେଉଁ ବେଶର କଥା ଦେଖାଯାଉଛି, ପ୍ରଭୁଙ୍କର ସେଇ ସ୍ୱର୍ଣ୍ଣ ଚକ୍ର, ଏଇ ଯେଉଁ ସୁବର୍ଣ୍ଣ ବେଶ ହେଉଛି ପ୍ରଭୁଙ୍କର, ଏଇ ସୁବର୍ଣ୍ଣ ବେଶରେ ଏକମାତ୍ର ଜିନିଷ ରୂପାର ଥାଏ, ତାହା ହେଉଛି ପ୍ରଭୁଙ୍କର ରୂପାର ବା ରୌପ୍ୟ ଶଙ୍ଖ। ପ୍ରଭୁ ଶଙ୍ଖ ଚକ୍ର ଧରିକି ବିରାଜମାନ କରନ୍ତି, ତେଣୁ ସେ ଶଙ୍ଖଟି ହେଉଛି ରୂପାର ଏବଂ ଚକ୍ରଟି ହେଉଛି ସୁବର୍ଣ୍ଣର ଚକ୍ର। ତ ପ୍ରଭୁଙ୍କର ଏଇ ଯେଉଁ ରୂପ ଆପଣ ଦେଖୁଛନ୍ତି, ଆମର ଶାସ୍ତ୍ରରେ ଗୋଟେ କଥା ଅଛି, ଗଣେଶ ମୋଦକାଙ୍କ୍ଷୀ ଅଳଙ୍କାର ପ୍ରିୟ ହରି, ବାରିଧାର ପ୍ରିୟ ରୁଦ୍ର ନମସ୍କାର ପ୍ରିୟ ରବି, ଘୃତଧାରା ପ୍ରିୟାବନ୍ନି ପ୍ରିୟବନ୍ନି ଷଡ଼କ୍ରିୟା ଭୂରୋସନ। ଅଳଙ୍କାର ପ୍ରିୟ ହେଉଛନ୍ତି ନାରାୟଣ, ମୋଦକ ବା ଲଡୁ ପ୍ରିୟ ହେଉଛନ୍ତି ଗଣେଶ, ଜଳ ପ୍ରିୟ ହେଉଛନ୍ତି ରୁଦ୍ର, ଘୃତର ପ୍ରିୟ ହେଉଛନ୍ତି ଅଗ୍ନି ଏବଂ ନମସ୍କାର ପ୍ରିୟ ହେଉଛନ୍ତି ସୂର୍ଯ୍ୟ। ମା ସୁଭଦ୍ରା କାମ୍ପିଲ୍ୟବାସିନୀ, ଯାହାଙ୍କର ଶିରଦେଶରେ ଆପଣ ଦେଖୁଛନ୍ତି ସୂର୍ଯ୍ୟ ଏବଂ ଚନ୍ଦ୍ର ଦୁଇଟି ଅଛି ଏବଂ ଦୁଇଟି କୁଣ୍ଡଳ ମା ପିନ୍ଧିଛନ୍ତି। ଏ ଦିବ୍ୟ ପରିକଳ୍ପନା। ମାଙ୍କର ହାତ ନାହିଁ, ପାଦ ନାହିଁ, କିନ୍ତୁ ଅଛି କୁଣ୍ଡଳ। କାରଣ ମା ହେଉଛନ୍ତି ଯୋଗମାୟା। ଯୋଗମାୟା ହେଲେ ବିଷ୍ଣୁଙ୍କର କ୍ରିୟାଶକ୍ତି। ତାଙ୍କୁ କର୍ମ କରିବା ପାଇଁ ହାତ ଆଉ ପାଦର ଆବଶ୍ୟକତା ନାହିଁ। ସେ ଶୂନ୍ୟରେ ଗମନ କରନ୍ତି। ଆଉ କ'ଣ କରନ୍ତି? ଭକ୍ତମାନଙ୍କର ଦୁଃଖକୁ ଶ୍ରବଣ କରନ୍ତି ଏବଂ ଦୁଃଖ କଷ୍ଟକୁ ଦୂର କରିବା ପାଇଁ ତାକୁ ଶ୍ରବଣ କରନ୍ତି। ଏପଟେ ଦେଖାଯାଉଛି ପ୍ରଭୁ ବଳଭଦ୍ର ହଳାୟୁଧ। ପ୍ରଭୁ ବଳଭଦ୍ର ତାଙ୍କର ହଳ ଏବଂ ମୁଷଳ ଦୁଇଟି ମୁଖ୍ୟ ଆୟୁଧ। ପ୍ରଭୁ ବଳଭଦ୍ରଙ୍କର ଏଇ ଯେଉଁ ହଳ, ଏ ହଳର ଗୋଟେ ବିଶେଷ ଆକର୍ଷଣ ଅଛି, ବିଶେଷ ଶକ୍ତି ଅଛି। ଇଏ କୃଷିର ପ୍ରତୀକ ତ ନିଶ୍ଚୟ, କିନ୍ତୁ ତା ସହିତ ଏ ଦିବ୍ୟ ହଳ, ମହାଭାରତରେ ଏଇ ହଳକୁ ବ୍ୟବହାର କରି ପ୍ରଭୁ ବଳଭଦ୍ର ଯମୁନା ନଦୀକୁ ଟାଣି ନେଇଥିଲେ ଇନ୍ଦ୍ରପ୍ରସ୍ଥ ପର୍ଯ୍ୟନ୍ତ। ଏଇ ହଳକୁ ବ୍ୟବହାର କରି ରେବତୀ ରମଣ ଯାହାଙ୍କୁ ଆମେ କହୁଛୁ, ସେ ରେବତୀ ବହୁତ, ତାଙ୍କର ଉଚ୍ଚତା ବହୁତ ବେଶୀ ଥିଲା, କେହି ତାଙ୍କୁ ବିବାହ କରୁନଥିଲେ। ତେଣୁ ବଳଭଦ୍ର ଯେତେବେଳେ ତାଙ୍କର ଏଇ ହଳଟି ରେବତୀଙ୍କ ମସ୍ତକରେ ମାରିଦେଲେ, ସେ ରେବତୀ ଛୋଟ ହେଇଗଲେ। ତାପରେ ତାଙ୍କର ବଳଭଦ୍ରଙ୍କ ସହିତ ବିବାହ ହେଲା। ତେଣୁ ରେବତୀ ରମଣ ଏଇ ହଳ ପ୍ରଭୁଙ୍କର ଏଇ ହସ୍ତିନାକୁ ହଳରେ ଆକର୍ଷଣ କଲାବେଳେ ସାରଳା ଦାସ ବଳଭଦ୍ରଙ୍କର ସେଇ ସ୍ୱରୂପକୁ ବର୍ଣ୍ଣନା କରିବାକୁ ଯାଇ ବହୁ ଚିତ୍ତାକର୍ଷକ ବର୍ଣ୍ଣନା ସବୁ କରିଛନ୍ତି। ଏପଟେ ଆମର ଅଳଙ୍କାର ପ୍ରିୟ ବିଷ୍ଣୁ ନାରାୟଣ, ସେପଟେ ହେଉଛନ୍ତି ପ୍ରଭୁ ବଳଭଦ୍ର। ତାଙ୍କ ବର୍ଣ୍ଣନାରେ ସାରଳା ଦାସ କ'ଣ କହିଲେ? ତୁଦେବ ଅନାଦି ଯେ ସଂସାର ପ୍ରସିଦ୍ଧି, ତୁଦେବ ପରମ ବ୍ରହ୍ମ ସଂସାର ଗୁଣନିଧି, ତୁ ପ୍ରତ୍ୟକ୍ଷେ ନିରଞ୍ଜନ ପ୍ରତ୍ୟକ୍ଷେ ନିରାକାର, ମାନବ ମାତ୍ରକେ କେ ତୋତେ କରିବ ଗୋଚର। ଧବଳାଙ୍ଗ ଶରୀର ଶୁଦ୍ଧ ସ୍ଫଟିକମୟେ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାହାକୁ ତିଳମନ୍ଦ ପ୍ରାୟ। କିଞ୍ଚିତ ମାତ୍ରକେ ହସ୍ତିନା ଧଇଲୁ ଦେବ ତୋଳି, ତୁମ୍ଭେ ସେ ବଳଭଦ୍ର ଅତି ବଳେ ବଳି, ତୁହି ଦେବ ଜଳସ୍ଥଳ ଅନାଦି ଦେବତା। ପାଦ ନଖ କୋଣେ ଯାହାର ବ୍ରହ୍ମାଣ୍ଡ କୋଟି ଥିତା, ପୃଥ୍ୱୀ ନାଭି ଖଣ୍ଡେ ପାତାଳ ପାଦ ଆକାଶ ଯାର ଶିର। ତୁମ୍ଭର ମହିମା ଦେବ ଦେବନ୍ତ ଅଗୋଚର, ଏ ସଂସାର ସାଗରକୁ ମୁକତି ଗତି ଅର୍ଥେ। ତେଣୁ ହେ ପ୍ରଭୁ ବଳଭଦ୍ର, ହେ ପ୍ରଭୁ ଜଗନ୍ନାଥ, ଆପଣ ସିଏ। ସାରଳା ଦାସଙ୍କର ବାଣୀରେ ସାରଳା ଦାସ କୃଷ୍ଣ ଏବଂ ଜଗନ୍ନାଥଙ୍କ ଭିତରେ କୌଣସି ପାର୍ଥକ୍ୟ ରଖିନାହାନ୍ତି, ବଳରାମ ଏବଂ ବଳଭଦ୍ରଙ୍କ ଭିତରେ କୌଣସି ପାର୍ଥକ୍ୟ ରଖିନାହାନ୍ତି। ତେଣୁ ଓଡ଼ିଆ ଜାତିକୁ ଜଗନ୍ନାଥଙ୍କର ଅଧିକ ନିକଟତର କରିବା ପାଇଁ, ଜଗନ୍ନାଥଙ୍କ ଭିତରେ କୃଷ୍ଣ ତତ୍ତ୍ୱକୁ ଅଧିକରୁ ଅଧିକ ଭାବରେ ପ୍ରକାଶ କରିବା ପାଇଁ ସାରଳା ଦାସ ଯେଉଁ ଭୂମିକା ନିଭେଇଛନ୍ତି, ତାହାକୁ ଆମେ କେବେ ଭୁଲି ପାରିବା ନାହିଁ। କ'ଣ ଲେଖିଲେ ସାରଳା ଦାସ? ଶ୍ରୀ ଜଗନ୍ନାଥ ନାମ ଗୋଟି ହୃଦୟରେ ଧରିଥିବୁ, ଜମ୍ବୁ ଦ୍ୱୀପ ଭରତଖଣ୍ଡ ଦକ୍ଷିଣ ମୋହ ଦଧି, ଯମନିକ ତୀର୍ଥ ନୀଳ କଳ୍ପବଟୁ ବୈକୁଣ୍ଠପୁର ବେଦୀ, ମହତ ଅଟଇ ସେ ଯେ ନୀଳ ସୁନ୍ଦର ଗିରି, ତହିଁରୁ ଦ୍ରୋଣାଛନ ଲଗାଇ ବ୍ରହ୍ମାଣ୍ଡ ଖଣ୍ଡ ଚାରି 4,32,000 ସହସ୍ର। ତେଣୁ ଏଇ ପୁରୀ କ୍ଷେତ୍ରର ବର୍ଣ୍ଣନାରେ ଏଠି କିଏ ଅଛନ୍ତି? ଶ୍ରୀ ଜଗନ୍ନାଥ, ଯାହାଙ୍କର ନାମ ତୁ ନେଇଥିବୁ। ଏଇ ମା ସୁଭଦ୍ରା, ଯାହାଙ୍କୁ ବହୁ ଗବେଷକମାନେ କହିଲେ ଇଏ ହେଉଛନ୍ତି ବ୍ରହ୍ମାଙ୍କ ସ୍ୱରୂପ। ୟାର ଖିଅ କୋଉଠୁ ଆସିଲା? ସାହିତ୍ୟରେ ଯଦି ଆମେ ଦେଖିବା, ତାହେଲେ ସାରଳା ଦାସ ହେଉଛନ୍ତି ପ୍ରଥମେ ଯିଏକି ମା ସୁଭଦ୍ରାଙ୍କୁ ପିତାମହ ବ୍ରହ୍ମା କହିଥିଲେ। କ'ଣ କହିଲେ ସାରଳା ଦାସ? ଧବଳ କମଳ କୁମକୁମ ନୀଳ ଉତ୍ପଳ ବର୍ଣ୍ଣ ଗୋଟି, ମମ ହୃଦୟ ବିଘଂସୁ ବା ବିକସୁ ଯାହା କୁହାଯାଏ, ସୁରଭି ପଦ୍ମ ଫୁଟି, ତୁଳସୀର ବଲ୍ଲଭ ପ୍ରିୟବତୀର ପ୍ରଣନାହା, ଶୂଦ୍ର ମୁନି ସରଳ ଦାସ ହୃଦୟ ଗୋତେ ଭାବଇ ତାହା। ସୁଭଦ୍ରାଙ୍କୁ ବ୍ରହ୍ମା ଭାବରେ ବିଚାର କରିବାରେ ସାରଳା ଦାସ ହେଉଛନ୍ତି ପ୍ରଥମ। ତେଣୁ ଓଡ଼ିଆ ଜାତିର ଚିନ୍ତନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଭିତରେ ସନାତନ ଧର୍ମର ତିନୋଟି ପ୍ରମୁଖ ଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପରିକଳ୍ପନା, ତିନୋଟି ପ୍ରମୁଖ ସମ୍ପ୍ରଦାୟର ପରିକଳ୍ପନା, ଶୈବ, ଶାକ୍ତ ଏବଂ ବୈଷ୍ଣବ ଭିତରେ ଯେପରି ଭାବରେ ପରିକଳ୍ପନା କରିବାରେ ଶଙ୍କରାଚାର୍ଯ୍ୟଙ୍କର ଭୂମିକା ଅଛି, ସାହିତ୍ୟରେ ସାରଳା ଦାସଙ୍କର ମଧ୍ୟ ସେଇ ପ୍ରକାର ଭୂମିକା ଅଛି। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଏଇ ସୁନାବେଶ। ଟିକେ ଆଗରୁ କହୁଥିଲି, ପ୍ରଭୁଙ୍କର 5 ଥର ସୁନାବେଶ ହେଇଥାଏ, ତା ଭିତରୁ 4ଟି ବେଶକୁ ଆମେ ରାଜା ବେଶ କହୁ। କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ବେଶ ହୁଏ ତାକୁ ରାଜରାଜେଶ୍ୱର ବେଶ କୁହାଯାଏ। ସୁରକ୍ଷାର ଦୃଷ୍ଟିରୁ ହଉ କି ଏଇ ଯେଉଁ ତିଥି ଆଷାଢ଼ ଏକାଦଶୀରେ ପ୍ରଭୁଙ୍କର ଯେଉଁ ଅନ୍ୟାନ୍ୟ ନୀତିକାନ୍ତି ଅଛି ତା ପାଇଁ ସମୟର ଅଭାବ ଯୋଗୁଁ ହଉ, ଏଇ ସମୟରେ ପ୍ରଭୁଙ୍କୁ ଯେତକ ଅଳଙ୍କାର ଲାଗି ହୁଏ ତାଠାରୁ ଅଧିକ ଅଳଙ୍କାର ପ୍ରଭୁଙ୍କୁ ଭିତରେ ଲାଗି ହୁଏ। କିନ୍ତୁ ଗୋଟିଏ ଜାଣିବାର କଥା, ପ୍ରଭୁଙ୍କର ଏଇ ଯେଉଁ 5ଟି ସୁନାବେଶ, 5ଟି ସୁନାବେଶ ମଧ୍ୟରୁ 3ଟି ସୁନାବେଶ ସକାଳ ଧୂପ ପରେ ହେଇଥାଏ, ଆଉ 2ଟି ସୁନାବେଶ ଆପଣଙ୍କର ଆଜିର ଆଷାଢ଼ ଏକାଦଶୀ ଏବଂ ପୁଷ୍ୟ ପୂର୍ଣ୍ଣିମାର ବେଶ, ଏ 2ଟି ସୁନାବେଶ ମଧ୍ୟାହ୍ନ ଧୂପ ପରେ ହେଇଥାଏ। କହିବାର ଉଦ୍ଦେଶ୍ୟ ହେଉଛି କି ସକାଳ ଧୂପରେ ଯେତେ ଯେ ପ୍ରଭୁ ଯେତେବେଳେ ରାଜାବେଶ ଗ୍ରହଣ କରିଥାନ୍ତି, ଦେଖାଯାଉଛି ପ୍ରଭୁଙ୍କର ସେଇ ଅପୂର୍ବ ସ୍ୱରୂପ। ପ୍ରଭୁ ସୁବର୍ଣ୍ଣ ବେଶରେ ସୁସଜ୍ଜିତ ହେଇଗଲେଣି। ମନେ ପଡ଼ୁଛି ପ୍ରଭୁଙ୍କର ସେଇ ରୂପକୁ ଦେଖି ଦୀନକୃଷ୍ଣ ଦାସଙ୍କର ସେଇ ଜଣାଣ, ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି, ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣ ରଚିତା, ଚୂଳରେ ଦୟଣା ଗଭା କସ୍ତୁରୀ ରଚିତା, ଢଳ ଢଳ ଦିଶଇ ମୁକୁତା କଣ୍ଠି ମାଳ, ଶ୍ରବଣ ପୁଟରେ ବେନି ମର୍କତ କୁଣ୍ଡଳ, ନବରତ୍ନ ପଦକ ହୃଦରେ ଭଲା ସାଜେ, ମର୍କତ କଙ୍କଣ ବେନି ଭୁଜରେ ବିରାଜେ। ଦେଖନ୍ତୁ ଆପଣ ପ୍ରଭୁଙ୍କର ବେନି, ଯୋଉ ଆମେ କୁଣ୍ଡଳ କଥା କହୁଥିଲୁ, ଯୋଉ କଙ୍କଣ କଥା କହୁଛୁ, ଯୋଉ କିରୀଟ କଥା କହୁଛୁ, ଦୀନକୃଷ୍ଣ ଦାସ କିପରି ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ଡମ୍ବରୁ ମଝାକୁ ଶୋଭା ଦିବ୍ୟ ଓଡ଼ିଆଣି, ଶ୍ରୀଅଙ୍ଗେ ଚନ୍ଦ୍ର ଚନ୍ଦନ ନେତ୍ର ଚାରୁ ଠାଣି, ରୂପକୁ ନୁହଇ ଲକ୍ଷେ କୋଟିଏ ମଦନ, ରଙ୍ଗଧରକୁ ସୋହେ ଡାଳିମ୍ବ ଦଶନ, କଚଟି ବାହୁଟି ଯେ ବିବିଧ ରତ୍ନ ଜଡ଼ି, ଦୟଣାର ଦଣ୍ଡାମାଳ ହୃଦେ ଯା ପଡ଼ି, କଳାମୁଖ ଗୋଟିକ ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଶୃଙ୍ଗ କରେ ଖେଳା। ଅପୂର୍ବ ବର୍ଣ୍ଣନା। କଳା ଶ୍ରୀମୁଖ ସତରେ ଯେମିତି ପଦ୍ମ ଭିତରେ ଯୋଉ କେଶର, ତା ପାଖରେ ଯୋଉ ଭଅଁରମାନେ ବୁଲୁଛନ୍ତି, ସେ ପ୍ରକାର ଭାବରେ ପ୍ରଭୁ ସୁବର୍ଣ୍ଣ କିରୀଟ ପିନ୍ଧି ତା ମଧ୍ୟରେ ପ୍ରଭୁଙ୍କର କଳା ଶ୍ରୀମୁଖ ଲୋକଙ୍କୁ ଆକର୍ଷିତ କରୁଛି। ଯେ ପ୍ରକାର ଗୋଟେ ପଦ୍ମର କେଶର ମହୁମାଛିକୁ ଆକର୍ଷିତ କରିଥାଏ, ସେହି ପ୍ରକାର ଭାବରେ ପ୍ରଭୁଙ୍କର ଏଇ ଯୋଉ ଅପୂର୍ବ ରୂପକୁ ଦେଖି ଲୋକମାନେ ଆକର୍ଷିତ ହେଉଛନ୍ତି। ଶେଷରେ କ'ଣ କହିଲେ? ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ସୋହେ, କୋଟିଏ କନ୍ଦର୍ପ ରୂପ ତ୍ରିଭୁବନ ସୋହେ, ଭକତ ଜନ ଶଙ୍ଖାଳି ମୁକତିର ଘର, ଶରଣ ମାଗଇ ଦୀନ କୃଷ୍ଣ ଦାସ ଛାର। ଅପୂର୍ବ ଭାବରେ ପ୍ରଭୁଙ୍କର ବେଶ ସରିଲା ପରେ ବର୍ତ୍ତମାନ କୌଣସି ବୋଧେ ଭକ୍ତ ପ୍ରଭୁଙ୍କୁ ଦୀପ ସମର୍ପଣ କରିଛନ୍ତି, ସେ ଦୀପଟି ପ୍ରଭୁଙ୍କ ପାଖରେ ସମର୍ପଣ କରାଯାଉଛି। ତେବେ ଏଇ ଯୋଉ ଏକାଦଶୀରେ, ଏଇ ଯୋଉ ଆଷାଢ଼ ଏକାଦଶୀରେ ପ୍ରଭୁ ଏଇ ଯୋଉ ସ୍ୱର୍ଣ୍ଣ ବେଶ ଧାରଣ କରୁଛନ୍ତି, ଆପଣ ଦେଖୁଛନ୍ତି ଯାହା ପାରମ୍ପରିକ ବସ୍ତ୍ର ଅଛି ତା ବାଦ ବି ପ୍ରଭୁଙ୍କ ପାଖରେ ଅନ୍ୟାନ୍ୟ ବସ୍ତ୍ର ସବୁ ଲାଗି ହେଉଥାଏ। ଏବଂ ପ୍ରାୟତଃ ସମସ୍ତେ ସେବାୟତ ମାନେ ଆଜି ଆପଣମାନେ ଯଦି ଆମର ଏଇଠାରେ ବି ଆମ ସବୁ ଘୋଷକମାନଙ୍କୁ ଦେଖିବେ, ସମସ୍ତେ ବି ନିଜ ନିଜର ବେଷ୍ଟ ଆଟାୟାର ଯୋଉଟା କୁହାଯାଏ, ସମସ୍ତେ ସୁସଜ୍ଜିତ ହେଇ ଆସିଛନ୍ତି। କାରଣ କ'ଣ? କାରଣ ହେଉଛି ଆମର ପ୍ରଭୁ ସୁସଜ୍ଜିତ ହେଇକି ଆସିଛନ୍ତି। ତେଣୁ ଯଦି ଯେହେତୁ ପ୍ରଭୁ ସୁସଜ୍ଜିତ, ତେଣୁ ଆମେ ବି ସୁସଜ୍ଜିତ ହେଇଛୁ, ଆମେ ବି ନୂଆ ବସ୍ତ୍ର ପିନ୍ଧିଛୁ, ଆମେ ବି ପ୍ରଭୁଙ୍କର ସେଇ ଖେଳରେ ଖେଳୁଛୁ ଆଉ ପ୍ରଭୁଙ୍କ ସହିତ ନାଚୁଛୁ, ପ୍ରଭୁଙ୍କ ସହିତ ପ୍ରଭୁଙ୍କ ଆଖିରେ ଆଖି ମିଶେଇ ପ୍ରଭୁଙ୍କୁ ଦେଖୁଛୁ ଏବଂ ତା ସହିତ ପ୍ରଭୁଙ୍କୁ ହିଁ ଚିନ୍ତା କରୁଛୁ। ତେଣୁ ଏଇ ଯୋଉ ଆଷାଢ଼ ଏକାଦଶୀ ପ୍ରଭୁଙ୍କର ଏଇ ଯୋଉ ବେଶ, ୟାର ଇତିହାସ କଥା କହିଲା ବେଳେ ଆଜିର ବେଶର ନାମ ହେଉଛି ବଡ଼ତଡ଼ାଉ ବେଶ। ଦେଖାଯାଉଛି ପ୍ରଭୁଙ୍କର ଶ୍ରୀ ପୟର, ଏଇ ଶ୍ରୀ ପୟର, ଏ ଶ୍ରୀ ଭୁଜ, ଏ କିରୀଟ, ଏ ଓଡ଼ିଆଣୀ, ଏସବୁର କଳ୍ପନା କରିଛନ୍ତି। ଧନ୍ୟ ସେଇ ଯେଉଁ ବଡ଼ତଡ଼ାଉ ହୁଅନ୍ତୁ ବା ଯେଉଁ ଆମର ବୁଣାକାର ମାନେ ହୁଅନ୍ତୁ କପିଳେନ୍ଦ୍ର ଦେବଙ୍କର ସମୟରେ ବା ତାଙ୍କ ପରେ ଯେଉଁମାନେ ଏ ପ୍ରକାର ପରିକଳ୍ପନା କରିଛନ୍ତି ପ୍ରଭୁଙ୍କ ଭିତରେ ଓଡ଼ିଆ ଜାତିର ଚିତ୍ର, ଆମର ଓଡ଼ିଆ ଜାତି କାରିଗରୀ ପାଇଁ, ଏଇ କାରିଗରୀ ପାଇଁ ଯେଉଁଟା ଫିଲିଗ୍ରି ୱାର୍କ ଯେଉଁଟା କୁହାଯାଏ, କଟକର ତାରକସି କାମ, ସେଇ ତାରକସି କାମ ହଉ, ଆମର ପାରମ୍ପରିକ ଓଡ଼ିଆଣୀ, କମରପଟ୍ଟି, ଏସବୁ ହେଉଛି ଆମର ପାରମ୍ପରିକ ଭାଷା, ପାରମ୍ପରିକ ଅଳଙ୍କାର, ବେଶଭୂଷା, ଯାହା ପ୍ରଭୁ ପରିଧାନ କରି ଏ ଜାତିକୁ ମନେ ପକାଇ ଦେଉଛନ୍ତି କି ଏ ଜାତିର ଗର୍ବ ଗୌରବ, ତାର ଅଳଙ୍କାର, ତାର ବେଶଭୂଷା, ତାର ନାମ ଇତ୍ୟାଦି କ'ଣ। ପ୍ରଭୁ ବଳଭଦ୍ରଙ୍କୁ ଆପଣ ଦେଖୁଛନ୍ତି, ମନେ ପଡ଼ିଯାଉଛି କପିଳ ଇତିହାସର ଇଏ କିଏ ନା 1200 ଶତାବ୍ଦୀରେ ତୃତୀୟ ଅନଙ୍ଗ ଭୀମଦେବ ୟାଙ୍କୁ କହିଲେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଉତ୍କଳର ପ୍ରକୃତ ରାଜା। ତାଙ୍କର ପୁତ୍ର ଲାଙ୍ଗୁଳା ନରସିଂହ ଦେବ ଯିଏକି ତାପରେ ହେଲେ, ସେ ନିଜକୁ ପୁରୁଷୋତ୍ତମ ପୁତ୍ର ଭାବେ ଅଭିହିତ କଲେ। ତାଙ୍କ ପରେ 1300 ଶତାବ୍ଦୀରେ ଭାନୁଦେବ ତୃତୀୟ ପ୍ରଥମ ଥର ଜଗନ୍ନାଥଙ୍କୁ ରାଜାଧିରାଜ ଭାବରେ ସ୍ୱୀକାର କଲେ ଏବଂ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ 1400 ଶତାବ୍ଦୀ ବେଳକୁ ଜଗନ୍ନାଥଙ୍କୁ ଜାତୀୟ ଦେବତା ରୂପରେ ପରିଚିତ କରି ନିଜକୁ ତାଙ୍କର ସେବକ ଭାବରେ ସ୍ୱୀକାର କଲେ। ତେଣୁ ଇତିହାସରେ ଦୁଇଟି ମତ ଅଛି। କିଏ କିଏ କୁହନ୍ତି ଅନଙ୍ଗ ଭୀମଦେବ, ଆଉ କିଏ କିଏ କୁହନ୍ତି କପିଳେନ୍ଦ୍ର ଦେବ ପ୍ରଭୁଙ୍କର ଏଇ ସୁନାବେଶକୁ ଆରମ୍ଭ କରିଛନ୍ତି। କିନ୍ତୁ ଯଦି ଅଧିକ ଇତିହାସକୁ ଆମେ ତର୍ଜମା କରିବା, ତାହେଲେ ସମ୍ଭବତଃ ଆଜିକୁ 500 ବର୍ଷ ପୂର୍ବେ 1400 ଶତାବ୍ଦୀରେ, 500-600 ବର୍ଷ ପୂର୍ବେ 1400 ଶତାବ୍ଦୀରେ କପିଳେନ୍ଦ୍ର ଦେବ ଯେତେବେଳେ ଜୟଦୁର୍ଗା ମା, ଯେତେବେଳେ ଆମର ଜୟଦୁର୍ଗାଙ୍କ କୃପାରୁ ଦାକ୍ଷିଣାତ୍ୟ ବିଜେ କରିକି ଆସିଲେ, ସେତେବେଳେ 16 ଗୋଟି ହସ୍ତୀର ପୃଷ୍ଠରେ ସେ ବିପୁଳ ଧନରତ୍ନ ସବୁ ଆଣି ରାଜ୍ୟକୁ ଆଣିବା ସହିତ ୟାକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଥିଲେ, ଯାହାର ଶିଳାଲେଖ ଆଜି ବି ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାରରେ ଉପସ୍ଥିତ ଅଛି। ତେଣୁ ଯେହେତୁ ଶିଳାଲେଖ ଅଛି, ଆମେ ତାକୁ ଧରିବା ଯେ 500ରୁ 600 ବର୍ଷ ପୁରୁଣା ପ୍ରଭୁଙ୍କର ଏଇ ଯେଉଁ ସୁନାବେଶ, ରଥ ଉପରର ସୁନାବେଶ କପିଳେନ୍ଦ୍ର ଦେବଙ୍କ ସମୟରେ ଆରମ୍ଭ ହୋଇଥିଲା। କ'ଣ ପାଇଁ ନା କପିଳେନ୍ଦ୍ର ଦେବ ଯେତେବେଳେ ଏତେ ସୁନା ଆଣିଲେ, ତାକୁ ରଖାଗଲା। ପ୍ରଭୁ ନିଜର ଭକ୍ତ ବଡ଼ ତଡ଼ାଉ ମାଧ୍ୟମରେ ଗୋଟିଏ ସ୍ୱପ୍ନାଦେଶ କଲେ କି ରଥ ଉପରେ ମୋତେ ପୂର୍ଣ୍ଣ ବେଶ କରାଯାଉ। ବଡ଼ ତଡ଼ାଉଙ୍କର ଉପଦେଶ, ରାଜଗୁରୁମାନଙ୍କର ପରାମର୍ଶରେ ପ୍ରଭୁଙ୍କର ଏ ପ୍ରକାର ଏକ ବେଶ ପରିକଳ୍ପନା କରି ଏକାଦଶୀରେ ପ୍ରଭୁଙ୍କୁ ଏ ବେଶ କରାଗଲା। ଆଜିର ଏକାଦଶୀ କୌଣସି ସାଧାରଣ ଏକାଦଶୀ ନୁହେଁ, ଏହା ହେଉଛି ବଡ଼ ଏକାଦଶୀ। ଆମର ଯେଉଁ 24ଟି ଏକାଦଶୀ ଅଛି, ଏ 24ଟି ଏକାଦଶୀ ମଧ୍ୟରୁ 4ଟି ଏକାଦଶୀକୁ ବଡ଼ ଏକାଦଶୀ କୁହାଯାଏ। ବଡ଼ ଏକାଦଶୀରେ ମୁଖ୍ୟତଃ ଲକ୍ଷ୍ମୀ ନାରାୟଣଙ୍କୁ ଉପାସନା କରାଯାଏ। ଯେହେତୁ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରାଯାଏ, ଯେହେତୁ ନାରାୟଣ ହେଉଛନ୍ତି ଅଳଙ୍କାର ପ୍ରିୟ, ତେଣୁ ଅନ୍ୟ ସମୟରେ ଦଶହରା ଏବଂ ଆଉ ଦୁଇଟି ପୂର୍ଣ୍ଣିମାରେ ପ୍ରଭୁଙ୍କର ବେଶ, ତିନୋଟି ପୂର୍ଣ୍ଣିମାରେ ପ୍ରଭୁଙ୍କର ବେଶ ହେଉଥିଲା ବେଳେ ଏକାଦଶୀରେ ସ୍ୱୟଂ ନାରାୟଣଙ୍କର ସ୍ୱରୂପ ଭାବରେ ପ୍ରଭୁଙ୍କର ବଡ଼ ଏକାଦଶୀ ଦିନ ଏ ବଡ଼ ତଡ଼ାଉ ବେଶ ହେବାର ପରିକଳ୍ପନା ରହିଛି। ଦେଖାଯାଉଛନ୍ତି ମା ସୁଭଦ୍ରା। କହୁଥିଲି ଯୋଗମାୟାଙ୍କ କଥା, ମାଙ୍କ ପାଖରେ ଯେଉଁ ସବୁ ଅଳଙ୍କାର ଲାଗିଛି ଆପଣମାନେ ଦେଖିପାରିବେ, 9 ପ୍ରକାର ଅଳଙ୍କାର। କ'ଣ? କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ସେବତୀ ମାଳି ଓ ଦୁଇଟା ତଗଡ଼ି। ପ୍ରଭୁ ବଳଭଦ୍ରଙ୍କୁ ଆପଣ ଦେଖୁଛନ୍ତି ତଡ଼ଗି, ଏବଂ ପ୍ରଭୁ ବଳଭଦ୍ରଙ୍କ ପାଖରେ ସେପରି ଭାବରେ 18 ପ୍ରକାର ଅଳଙ୍କାର ଲାଗିଛି। କ'ଣ? ଶ୍ରୀପୟର, ଶ୍ରୀଭୁଜ, କିରୀଟ, ହଳ ଓ ମୁସଳ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ସେବତୀ ମାଳି, ଆଡ଼କାଳି, ଘାଗଡ଼ାମାଳି, କଦମ୍ବମାଳି, ତିଲକ, ଚନ୍ଦ୍ରିକା, ଅଳକା, ଛୋବାକଣ୍ଠି, ବାହାଡ଼ାମାଳି, ବାଘନଖମାଳି, ତ୍ରିଖଣ୍ଡି କମରପଟ୍ଟି। ପ୍ରଭୁ ଜଗନ୍ନାଥଙ୍କ ପାଖରେ 20 ପ୍ରକାରର ଆମର ଅଳଙ୍କାର ସବୁ ଲାଗିଛି। କିରୀଟ, ଶ୍ରୀଭୁଜ, ଶ୍ରୀପୟର, ଚନ୍ଦ୍ରସୂର୍ଯ୍ୟ, ଓଡ଼ିଆଣୀ, ଆଡ଼କାଣ, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, ହରିଡ଼ା, କଦମ୍ବମାଳା, ତ୍ରିଖଣ୍ଡିପଟ୍ଟି, ତାବିଜମାଳି, ସେବତୀ ମାଳି, ବାହାଡ଼ାମାଳି। ଏ ପ୍ରକାର ଭାବରେ ଯେଉଁ ସବୁ ମାଳି ଏବଂ ଅଳଙ୍କାରର ନାମ କହିଲି, ଏଇଟାରେ କୌଣସି ଆଧୁନିକତା ନାହିଁ। ଏଟା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆର ଗୋଟେ ଓଡ଼ିଆଣୀ ଗୃହିଣୀ ଯେପରି ଭାବରେ ଅଳଙ୍କାର ପିନ୍ଧିଥାଏ, ସେ ସମସ୍ତ ଅଳଙ୍କାର ପ୍ରଭୁଙ୍କ ପାଖରେ ଲାଗିଛି। ଆପଣ ଆଜି ମଧ୍ୟ ଯଦି ଗଞ୍ଜାମ, ପାରଳାଖେମୁଣ୍ଡି, ଦକ୍ଷିଣାଞ୍ଚଳରେ ଆପଣ ଯଦି ଦେଖିବେ, ମା ମାନେ ଆଜି ବି କମରପଟ୍ଟି ପିନ୍ଧନ୍ତି। ଏ ପ୍ରକାର ଯେଉଁ ସବୁ ବିଭିନ୍ନ ଅଳଙ୍କାର ସେମାନେ ତାଙ୍କର ବିବାହଠୁ ନେଇକି ବିଭିନ୍ନ ମହୋତ୍ସବ ମାନଙ୍କରେ ପିନ୍ଧିଥାନ୍ତି।
କିନ୍ତୁ ଦୁଃଖର କଥା, ଧୀରେ ଧୀରେ ଆଜିର ପିଢ଼ିର ଓଡ଼ିଆ ଏ କଥା ସବୁ ଭୁଲି ଯାଉଛି, ଏ ଅଳଙ୍କାର ସବୁ ଭୁଲି ଯାଉଛି। ଏ ଅଳଙ୍କାର ନାଁ ତ ଦୂରର କଥା, ସେମାନେ ଏ ଅଳଙ୍କାରର ରୂପ ବି ମଧ୍ୟ ଭୁଲି ଯାଉଛନ୍ତି। ତେଣୁ ପ୍ରଭୁ ପ୍ରତିବର୍ଷ ଆଉ ଏପଟେ ଦେଖାଯାଉଛି ଆମର ଶ୍ରୀମନ୍ଦିର ଉପରେ ଏକାଦଶୀ ଦୀପ ଲାଗିଛି, ମହାଦୀପ ପ୍ରତି, ଏଇଟା ମହାଦୀପ ନୁହେଁ, ଏଇଟା ଗୋଟେ ସନ୍ଧ୍ୟା ଦୀପ ଲାଗିଛି। ଚୁନରା ସେବକ ସନ୍ଧ୍ୟା ଦୀପ ଲଗେଇଛନ୍ତି। ମହାଦୀପ ଆପଣ ଆଜି ଦେଖିପାରିବେ, ଏକାଦଶୀ ରାତ୍ରିରେ ଆପଣ ମହାଦୀପ ମଧ୍ୟ ଦେଖିବେ। ତେଣୁ ଦୁଇଟି ଜିନିଷ, ଏକାଦଶୀ ଅଛି, ପ୍ରଭୁଙ୍କର ହରିଶୟନ ଏକାଦଶୀ ଯାତ୍ରା ବା ଶୟନ ଯାତ୍ରା ପାଳନ ହେବ, ଏବଂ ଏପଟେ ପ୍ରଭୁ ରଥ ଉପରେ ଅଛନ୍ତି, ଯେହେତୁ ବହୁତ ଲୋକ ଆସିଥାନ୍ତି, ତେଣୁ ଏହି ସମୟରେ ପ୍ରଭୁଙ୍କ ପାଖରେ ଯେଉଁ ଅଳଙ୍କାର ସବୁ ଲାଗିଛି, କହୁଥିଲି ପ୍ରଭୁଙ୍କର ଭିତରେ ଯେତିକି ଅଳଙ୍କାର ଲାଗୁଛି, ବାହାରେ ତାଠୁ ଟିକେ କମ୍ ଅଳଙ୍କାର ଲାଗୁଛି। ତାର ଦୁଇଟି କାରଣ ଏଇଟା ହେଇପାରେ, ଯେହେତୁ ରଥ ଉପରେ ଜାଗା ବି ସୀମିତ, ସୁରକ୍ଷା ବି ସୀମିତ, ଆଉ ନୀତି ବି ଆଉ ଅଧିକ ଅଛି। ପ୍ରଭୁଙ୍କର ଏଇ ବେଶ ଓଲାଗି ହେଲା ପରେ ଯେତେବେଳେ ବଡ଼ ସିଙ୍ଗାର ବେଶ ହେବ, ତାପରେ ଆଉ ଗୋଟେ ବଲ୍ଲଭ ବଡ଼ ସିଙ୍ଗାର ବେଶ ହେବ, ଯେଉଁଥିରେ କି ଶୟନ ଯାତ୍ରାର କାର୍ଯ୍ୟକ୍ରମ ହେବ, ତା ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତେଣୁ ଏ ପ୍ରକାରର ବିଧିବିଧାନ ଥିବା ହେତୁ ପ୍ରଭୁଙ୍କର ଆପଣ ଦେଖୁଛନ୍ତି ସେଇ ସ୍ୱର୍ଣ୍ଣ ଚକ୍ର, ପ୍ରଭୁ ଧୀରେ ଧୀରେ ସୁସଜ୍ଜିତ ହେଲେଣି।